ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ଆଠଗଡ଼ ଏନ୍ଏସି ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ହୋଇଯାଇଛି। ଗଲା 14 ତାରିଖରେ ବିଜେପି ପକ୍ଷରୁ ବିକଳ୍ପ ସମାବେଶ ନୁହେଁ, ବିନାଶ ସମାବେଶ, ଜୁମୁଲା ସମାବେଶ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାମାନେ କହିଥିଲେ। ନୀତି ନୈତିକ ନଥିବା କେନ୍ଦ୍ରରେ ଥିବା ବିଜେପି ଦଳ ଆଠଗଡ଼ ଲୋକଙ୍କ ସମସ୍ୟା ସାଥିରେ ନାହାନ୍ତି। କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଭାଷଣବାଜିରେ 9 ବର୍ଷ ଶାସନ କଲେଣି। ଏଥିରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଆଠଗଡ଼ ବିଷୟରେ ସମସ୍ୟା ଜାଣିନାହାନ୍ତି। ଅଭୟଙ୍କ ଲେଖା ପଢ଼ି ଦେଇ ଗଲେ। ସେ ଆଗ ତାଙ୍କ ଶିକ୍ଷା ବିଭାଗ କଥା ବୁଝନ୍ତୁ। ଶିକ୍ଷା ବ୍ୟବସ୍ଥା ଭାରତବର୍ଷରେ ଭୁଶୁଡ଼ି ଗଲାଣି କହି ବିଜେଡି ବର୍ଷିଥିଲା। ଅନ୍ୟପଟେ ଜାତୀୟ ରାଜପଥ କଥା କହିଲେ ନ ସରେ। ଅଯଥା କଥା କହି ଲୋକଙ୍କୁ ଭୁଆଁ ବୁଲାଇବା ଆଉ ନୁହେଁ ବୋଲି ବିଜେଡି କର୍ମୀମାନେ କହିଥିଲେ।
ପରିଚୟଟା ଦିଅନ୍ତୁ।
ରଞ୍ଜନ କୁମାର ଜେନା, ସମ୍ପାଦକ, ବିଜୁ ଜନତା ଦଳ କାର୍ଯ୍ୟାଳୟ, ଆଠଗଡ଼।
କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ଆଜିର ସାମ୍ବାଦିକ ସମ୍ମିଳନୀ ହେବାର କାରଣ ହେଲା, ଗତ 14 ତାରିଖ ଦିନ ଆଠଗଡ଼କୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ। ତାର କାରଣ ହେଲା, ଏ ସାମ୍ବାଦିକ ସମ୍ମିଳନୀର କାରଣ ହେଲା, କେନ୍ଦ୍ରମନ୍ତ୍ରୀ ଯେଉଁ ଆରୋପ ଲଗାଇଛନ୍ତି ବିଜୁ ଜନତା ଦଳ ପ୍ରତି ଏବଂ ରାଜାଙ୍କ ପ୍ରତି, ଏସବୁ ମିଥ୍ୟା, ଭିତ୍ତିହୀନ ଓ କପୋଳକଳ୍ପିତ। କିନ୍ତୁ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁ ଯେ ଆଠଗଡ଼ରେ ଯେଉଁ କେନ୍ଦ୍ରମନ୍ତ୍ରୀ ଆସି କହିଲେ ଆଠଗଡ଼ରେ କିଛି ହେଇନି, ସିଏ ନିଜେ ଜାଣିବା ଦରକାର। ସେ ଶିକ୍ଷାମନ୍ତ୍ରୀ ଅଛନ୍ତି, କିନ୍ତୁ ଆଠଗଡ଼ରେ ଶିକ୍ଷାର ଉନ୍ନତି କେତେ କରିଛନ୍ତି? କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାର ଉନ୍ନତି ବହୁତ ଆଗକୁ ନେଇଛନ୍ତି। 5T ମାଧ୍ୟମରେ ସ୍କୁଲ କଲେଜର ଉନ୍ନତିକରଣ ହୋଇଛି। ଆଠଗଡ଼ରେ ମଧ୍ୟ ଶିକ୍ଷାକୁ ଆମର ପ୍ରିୟ ମନ୍ତ୍ରୀ ରାଜାଭାଇ ବହୁତ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଶିକ୍ଷାର ଉନ୍ନତି ବହୁତ ହେଇଛି। ଗମନାଗମନର ଆପଣମାନେ ଦେଖିବେ, ଗମନାଗମନର ସୁବିଧା ବହୁତ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଆଠଗଡ଼ ସବୁଠାରୁ ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ହୋଇଛି।
ଆଉ ଗୋଟେ କଥା କହିଲେ, ଆବାସ ଘର ଫେରି ଯାଇଛି, ତା ବିଷୟରେ କ'ଣ କହିବେ?
ନା, ଆବାସ ଘର ଫେରିନି। ଆମର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମାଗିଥିଲେ 18 ଲକ୍ଷ ଘର, କିନ୍ତୁ କେନ୍ଦ୍ର ଆମକୁ ଦେଲା 12 ଲକ୍ଷ ଘର, 6 ଲକ୍ଷ ଘର କାଟିଦେଲା। ତେଣୁକରି ଲୋକମାନେ ସେଥିରୁ ଗରିବ ଗୁରୁବା ଲୋକମାନେ ବଞ୍ଚିତ ହେଲେ। କିନ୍ତୁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ପଚାରୁଛୁ ଯେ ତମେ ଓଡ଼ିଶା ପାଇଁ କ'ଣ କରିଛ? ତମେ ପେଟ୍ରୋଲ ମନ୍ତ୍ରୀ ଥିଲ, ତମେ ବର୍ତ୍ତମାନ ଶିକ୍ଷା ମନ୍ତ୍ରୀ ଅଛ। ତମେ ଓଡ଼ିଶା ପାଇଁ କ'ଣ କରିଛ ଏବଂ ଆଠଗଡ଼ ପାଇଁ କ'ଣ କରିଛ? ତମେ ଯଦି ଆଠଗଡ଼ ପାଇଁ ତମର ଏତେ ଦରଦ ଅଛି, ତମେ ଜାତୀୟ ରାଜପଥ ଏପର୍ଯ୍ୟନ୍ତ କ'ଣ ପାଇଁ ହୋଇପାରିଲା ନାହିଁ, ଯାହାକି ଲୋକମାନେ ଗମନାଗମନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆଠଗଡ଼ରେ ଆପଣମାନେ ଦେଖନ୍ତୁ, ପ୍ରତି ଗରିବ ଗୁରୁବା ଆଦିବାସୀ ଖଟିକିଆ ମେହନତି ଲୋକ, ଯାହାକୁ ଆପଣମାନେ ପଚାରିବେ, ପ୍ରତି ଘରେ ବିଜୁ ଜନତା ଦଳର ସୁବିଧା ପହଞ୍ଚିଛି।
ଆଉ ଶୀତଳ ଭଣ୍ଡାର ପାଇଁ ଶାଣିତ ସ୍ୱରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର ବିରୋଧ କରିଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷି କଥା କହିଲେ। କୃଷି ଗୋଟିଏ ଏଭଳି ଜିନିଷ, ଓଡ଼ିଶା ରାଜ୍ୟ କୃଷିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି। ଆମ ସରକାର ସବୁବେଳେ କୃଷିକୁ ପ୍ରାଧାନ୍ୟ ଦେଇ ଆସିଛି। ଆପଣମାନେ ଦେଖନ୍ତୁ, ଯଦି ଆମେ କୃଷକ ଏବଂ କୃଷିକୁ ପ୍ରାଧାନ୍ୟ ନ ଦେଇଥାନ୍ତୁ, ତାହେଲେ ଆମେ କେନ୍ଦ୍ରରେ ଚାରି ଚାରି ଥର କୃଷକ କର୍ମଣ ପୁରସ୍କାର ଆମେ ପାଇଛୁ।
ଶୀତଳ ଭଣ୍ଡାର କଥା କ'ଣ କହିବେ?
ଶୀତଳ ଭଣ୍ଡାର କଥା, ଶୀତଳ ଭଣ୍ଡାର ଅଲରେଡ଼ି 18 ଗୋଟି, ଓଡ଼ିଶାରେ 18 ଗୋଟି ଶୀତଳ ଭଣ୍ଡାର ହେବା ପାଇଁ କାର୍ଯ୍ୟକ୍ରମ ସରିଯାଇଛି। ତାହାର ଚିଠା ପ୍ରସ୍ତୁତ ହୋଇଯାଇଛି ଏବଂ ଆଠଗଡ଼ରେ ମଧ୍ୟ ଏହାକୁ କାର୍ଯ୍ୟକ୍ରମ ବିଗତ ଦିନରେ ବହୁତ ଶୀଘ୍ର କାର୍ଯ୍ୟକ୍ରମ ହେଉଛି। କିନ୍ତୁ ତମେ ଯେଉଁ କଥା କହୁଛ ଆଠଗଡ଼ରେ କିଛି କାର୍ଯ୍ୟକ୍ରମ ହେଇନି, ତମେ ଯାହାକୁ ଧରିକି ବୁଲୁଛ ତାହାର ପଛପଟ କାର୍ଯ୍ୟକ୍ରମଟାକୁ ଆଗ ଆପଣମାନେ ଦେଖନ୍ତୁ, ସେ କ'ଣ କରିଛି। ସେ ଜଣେ ସୈନିକ ଥିଲେ ତ ସୈନିକରୁ କାହିଁକି ବାହାରି ଆଇଲେ? ତାଙ୍କର କ'ଣ ଏଇ ଯେଉଁ ଭୁଲଭାଲ ହେଲା ଯେ ସେ ତାଙ୍କୁ ସୈନିକରୁ ବିତାଡ଼ିତ କରାଗଲା? ବହୁତ ଲୋକଙ୍କର ସେ ଆଠଗଡ଼ ନିର୍ବାଚନରେ ବହୁତ ଲୋକଙ୍କର ପଇସା ଖାଇଛି। କାହାକୁ ଚାକିରି ରଖାଇଦେବେ, କାହାର ଦରମା ବଢ଼େଇ ଦେବେ, କାହାର ଇଏ କରେଇଦେବେ, କିନ୍ତୁ ବହୁତ ପଇସା ଖାଇଛି। ବହୁତ ଲୋକ ଚୁପଚାପ ହେଇ ଅଛନ୍ତି। ଆଗାମୀ ଦିନରେ ତା ଜବାବ ଦେବେ, ଦୃଢ଼ ଜବାବ ଦେବେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେଉଁ ଆଠଗଡ଼ ଆସିଥିଲେ, ତାର କିଛି ଫରକ ପଡ଼ିବନି ବିଜୁ ଜନତା ଦଳ ପ୍ରତି ଏବଂ ରାଜାଙ୍କ ପ୍ରତି। ରାଜାଙ୍କର ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବହୁତ ବଢ଼ି ବଢ଼ି ଚାଲିଛି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବଢ଼ି ବଢ଼ି ଚାଲିଛି। ଆଜିର ଦିନରେ ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଉଛୁ। କାହିଁକି? ଗରିବ ଗୁରୁବା ଆଦିବାସୀ ମେହନତି ଖଟିକିଆ ଲୋକ ରାଜାଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ରାଜାଇ ଆମର ନୂଆବର୍ଷ ଦିନ ଆଦିବାସୀ ପଲ୍ଲୀରେ ରାତ୍ରି ଯାପନ କରନ୍ତି, କିନ୍ତୁ ନେତାମାନେ ସବୁ ପଞ୍ଚତାରକା ହୋଟେଲରେ କଟାନ୍ତି। ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତାଙ୍କୁ ପଚାରିବେ, ନୂଆବର୍ଷରେ ସେ କେଉଁଠି ରାତ୍ରି ଯାପନ କରନ୍ତି? ତାଙ୍କୁ ପଚାରି ପାରିବେ କି ଆମେ କେନ୍ଦ୍ରମନ୍ତ୍ରୀ ନବବର୍ଷରେ ରାତ୍ରି ଯାପନ କେଉଁଠି କରନ୍ତି? ସେ କହିପାରିବେନି। କିନ୍ତୁ ରାତ୍ରି ଯାପନ କରନ୍ତି, ତାର କାରଣ ହେଲା ଆଦିବାସୀ ଲୋକଟା ମୋ ନିର୍ବାଚନ ମଣ୍ଡଳୀରେ କେମିତି ଅଛି, ଦୁଃଖରେ ଅଛି, ତାର ସମସ୍ୟା ବୁଝିବା ପାଇଁ ସେ ରାତ୍ରି ଯାପନ କରନ୍ତି। ଇଏ ହେଉଛି ଗରିବ ଗୁରୁବା ମେହନତି ଖଟିକିଆ ଲୋକମାନଙ୍କ ସେବା କରିବାର ମନୋବୃତ୍ତି। ଦିନରେ ରାଜାଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ବିଶ୍ୱାସ ବଢ଼ିଛି।
ଆଗାମୀ
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।